ରେଳଧାରଣାରୁ ମୃତଦେହ ଗାୟବ ଘଟଣା ନ୍ୟାୟ ପାଇଁ ଏସପିଙ୍କ ଦ୍ୱାରସ୍ଥ ହେଲେ ବାପା। ଗତ 26 ତାରିଖ ଦିନ କଟକ ପାରାଦୀପ ରେଳଧାରଣା ଗୋଠପଦା 15 ନମ୍ବର ଗେଟ୍ର 100 ମିଟର ଦୂରରେ ଏକ ଯୁବକର ଗଳିତ ଶବ ଭୋର ସମୟ ପଡ଼ିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ମାତ୍ର 15 ମିନିଟ୍ ଭିତରେ ଉକ୍ତ ମୁଣ୍ଡ ଗଣ୍ଡି ଅଲଗା ଶବକୁ କେହି ଅଖାରେ ପୁରାଇ ଗାୟବ କରିଦେବାର ସମର୍ଥ ହୋଇଥିଲେ। ଉକ୍ତ ଯୁବକର ବାପା ଅଭିମନ୍ୟୁ ଭୋଇ ଅଭିଯୋଗ କରିବା ପରେ ଜଣାପଡ଼ିଛି ଯେ ଉକ୍ତ ଯୁବକଙ୍କ ପ୍ରକୃତ ଘର ଜଗତସିଂହପୁର ଥାନା ଅଧୀନ ମଧୁସୂଦନପୁର। ତେବେ ଅଭିମନ୍ୟୁ ତାଙ୍କର ଏକ ମାତ୍ର ପୁତ୍ରକୁ ପ୍ରାୟ 13 ବର୍ଷ ହେବ ମାମୁଁ ଘର କଟକ ଜିଲ୍ଲା କିଶୋରନଗର ଥାନା ସିଙ୍ଗାଳ ଗ୍ରାମରେ ଛାଡ଼ିଥିଲେ। ସେଠାରେ ରହି ପାଠ ପଢ଼ିବା ସହ ଏବେ ମୃତ୍ୟୁ ପୂର୍ବରୁ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ ଶୁକ୍ରବାର ରାତିରେ ଘରକୁ ଫେରିନଥିବା ବେଳେ ସକାଳୁ ତାଙ୍କର ମୃତଦେହକୁ ରେଳଧାରଣାରେ ଠାବ ହୋଇଥିଲା, ଯାହାକି ଯୁବକର ମୃତ ସନ୍ଦେହ ଘେରରେ ରହିଛି। ରେଳଧାରଣାରୁ ତରବରିଆ ଭାବେ ପୋଡ଼ି ଦେଇଥିଲେ ମାମୁଁଘର ଲୋକେ ବୋଲି ପୁଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଅ ମୃତ୍ୟୁ ଖବର ପାଇ ବାପା କିଶୋରନଗର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ତାଙ୍କୁ ଫେରାଇ ଦିଆଯାଇଥିଲା। ସେ ବାଧ୍ୟ ହୋଇ ଏସପିଙ୍କ ଦ୍ୱାରସ୍ଥ ହୋଇ ପୁଅ ମୃତ୍ୟୁ ଘଟଣା ତଦନ୍ତ କରିବା ସହ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି।
କ୍ଷେତ୍ରମନ ମଲ୍ଲିକ।
ଆଚ୍ଛା, କ'ଣ କହିବେ, ଏଇ ଯୋଉ କୁହାଯାଉଛି କି ଏଇଟା ହତ୍ୟାକାଣ୍ଡ, କିନ୍ତୁ
ଏଇଟା ତ ନିଶ୍ଚିନ୍ତ ହତ୍ୟାକାଣ୍ଡ ବୋଲି ଆମେ ଜାଣିପାରୁଛୁ। ଯେହେତୁ ତାଙ୍କ ମାମୁଁ ଘରେ ଥିଲେ, ମାମୁଁ ଯଦି ଟ୍ରେନରେ ତାଙ୍କର କିଛି ଆକ୍ସିଡେଣ୍ଟ ହେଲା, ଆଟଲିଷ୍ଟ ସର୍ବପ୍ରଥମେ ତାଙ୍କ ମାମୁଁ ଘରକୁ କହିବା କଥା କି ବାପ ଘରୁ ବାପକୁ ଜଣେଇବା କଥା। କିନ୍ତୁ ମାମୁଁ ମାଇଁ
ଯୋଉ ସେ ଆଗରୁ କୋଉଠି ରହୁଥିଲା? ମାମୁଁ ଘରେ ରହୁଥିଲା?
ଆଜ୍ଞା, ମାମୁଁ ଘରେ ରହୁଥିଲେ।
କିନ୍ତୁ ତା ଯୋଉ ମିଳିଲା ମୃତଦେହ ଟ୍ରେନ୍ ଲାଇନରୁ ମିଳିଲା, ଏ ବାବଦରେ କିନ୍ତୁ ତାଙ୍କ ଘର ଲୋକ, ପରିବାର ଲୋକ ମାମୁଁ ଘର ଜଣେଇ ନାହାନ୍ତି?
ନାଇଁ, ମାମୁଁ ଘର କିଛି ଜଣେଇ ନାହାନ୍ତି।
ଏ ବାବଦରେ ଆଙ୍କ ଘର ପରିବାର ଲୋକ ଯାଇକି ଥାନାରେ ଅଭିଯୋଗ କରିଥିଲେ ନା ନାଇଁ?
ନାଇଁ, ଯାଇଥିଲେ, ଜଗତସିଂହପୁର ଯାଇଥିଲେ। ଜଗତସିଂହପୁର କଲେଜ ଯେହେତୁ ସେ କିଶୋରନଗର ଥାନା ଅଣ୍ଡରରେ, ଏମାନେ ଗଲେ କିଶୋରନଗର ଥାନାକୁ, ଥାନା ବାଲା ଗ୍ରହଣ କଲେ ନାହିଁ ଏଫଆଇଆର। କହିଲେ କ'ଣ ରାତି ସାରା ତମ ପାଇଁ ଅପେକ୍ଷା କରି ତମେ ରାତି 11ଟାରେ କ'ଣ ଦଉଛ?
ଯୋଉ ଆପଣଙ୍କୁ ଲାଗୁଛି ଏ ବାବଦରେ ଥାନା ବାଲା ଜାଣିକି ସେ ମଧ୍ୟ ଚୁପ୍ ରହୁଛନ୍ତି?
ନିଶ୍ଚିତ ସନ୍ଦେହ। ଯେତେବେଳେ ଯୋଉ ବାପର ଗୋଟେ ପୁଅ ମରିଯାଇଛି, ସିଏ ଏଫଆଇଆର ଦେବାକୁ ଯାଉଛି, ଥାନା ବାଲା ଏଫଆଇଆର ଗ୍ରହଣ କରୁନାହାନ୍ତି। ତଦନ୍ତ କରନ୍ତୁ, ପ୍ରକୃତରେ ଦୋଷୀ କିଏ? ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଉ।
ମୁଁ ତାର ବଡ଼ ବୋହୂ।
ଆଚ୍ଛା, କ'ଣ କହିବେ ଆପଣ ଯୋଉ ପୁଅରେ କୁହାଯାଉଛି?
ପୁଅ ଆସିଥିଲା, ପୁଅ ଆସିଥିଲା ସୋମବାର ଦିନ ଆସିଲା, କହିଲା ବଡ଼ ବୋଉ ଆଉ ମୁଁ ଏଠିକି ଆସିବି ଭାରି, ଆଉ ମାମୁଁର ମାଇର ମତେ ହଇରାଣ କରୁଛନ୍ତି, ଆଉ ମୁଁ ସେଠି ରହିବି ନାହିଁ। ରହିଲା ଗୁଣ ମତେ
ସେ ପୁଅ ଆଜିକି କେତେ ବର୍ଷ ହେଲା ତାଙ୍କ ମାମୁଁ ଘରେ ରହୁଥିଲେ?
ସିଏ ରହିଲାଣି 8-9 ବର୍ଷ ହେଇଥିଲା, ଯାଇଥିଲା ମାମୁଁ ଘରକୁ।
ଆପଣ ଯୋଉ ମାନେ ଲାଗୁଛି ସେ ଯୋଉ ଟ୍ରେନ୍ ଲାଇନରେ ମୃତଦେହ ମିଳିଲା, ତା ଦେହରେ କିଛି ହତ୍ୟା ସମ୍ପୃକ୍ତ ଲାଗୁଛି?
ଆମେ କହୁଛୁ ସିଏ ମାରିଦେଇଛନ୍ତି।
କିଏ ମାରିଦେଇଛି? କାହାକୁ ଆପଣ?
ତାଙ୍କ ମାମୁଁ ଘର ଲୋକଙ୍କୁ ସନ୍ଦେହ କରୁଛୁ।
ଏବେ ଏ ବାବଦରେ ଆପଣ ଥାନାରେ ଅଭିଯୋଗ କଲେ?
ଅଭିଯୋଗ କଲା ବେଳକୁ ସିଏ ସେଇଠୁ କହିଲେ ଏଇ କଥା, କହିଲେ ତାଙ୍କର ପାଗଳ ବଂଶ।
କିଏ କହିଲା ମାନେ ପାଗଳ ବଂଶ? ଥାନା ବାବୁ କହିଲେ?
ଥାନା ବାଲା କହିଲେ।
କ'ଣ କହିଲେ ଥାନା ବାବୁ?
କହିଲେ ସିଏ କହିଲେ ପାଗଳ ବଂଶ, ତମେ କ'ଣ ଆଇଛ, ତମକୁ ଆମେ ବାଡେଇକି, ପୁଲିସ ବାଲା କହିଲେ ତମକୁ ବାଡେଇକି ଆମେ ଏଠି ରଖିଦେବୁ।
ଅଭିମନ୍ୟୁ ଭାଇ।
ଆଚ୍ଛା, ଆପଣଙ୍କର ଯୋଉ କ'ଣ ହେଇଛି ଆପଣଙ୍କର ଯୋଉ ମିଳିଲା ମୃତଦେହ, କୋଉଠି ମିଳିଥିଲା ଆପଣଙ୍କ ପୁଅର ମୃତଦେହ?
ପୁଅ ଯାଇ ମାମୁଁ ଘରେ ଥିଲେ।
ତା ମାମୁଁ ଘର କୋଉଠି?
ସିଙ୍ଗାଳ।
ଆଚ୍ଛା, ଏ ଯୋଉ ତା ମୃତଦେହ ମିଳିଲା, ଆପଣ ଲାଗୁଛି କି ଏଇଟା ହତ୍ୟା ହେଇଥାଇପାରେ?
ଡାଉଟ୍ ହେଉଛି।
ସେ ଡାଉଟରେ ଆପଣ ଯାଇକି ଥାନାରେ ଅଭିଯୋଗ କରିଛନ୍ତି?
ହୁଁ, କରିଛି।
କ'ଣ ଅଭିଯୋଗ ଆପଣ କୋଉ ଥାନାରେ ଆପଣ ଅଭିଯୋଗ?
ଫାଷ୍ଟ ଯାଇ ଜଗତସିଂହପୁର ଥାନାରେ କହିଛି। ଜଗତସିଂହପୁର ଥାନା ବାଲା କହିଲେ ଯୋଉଠି ଆସାମୀ ଥିଲା ସେଠିକି ଯାଅ।
ଆଚ୍ଛା, ଯୋଉ କୋଉ ଥାନାରେ ଗଲେ ଆସାମୀ ଯୋଉ କୁହାଯାଉଛି ଆପଣ ଯୋଉ ମୃତଦେହ ମିଳିଲା, କୋଉ ଥାନା ଅଣ୍ଡରରେ ଯାଉଛି ସେଟା?
ଏଇଟା କିଶୋରନଗର ଥାନା, କଟକ।
ଆପଣ ଗୋଟେ କହୁଥିଲେ କି ସେ ଯୋଉ ଆମର ଯିଏ ଯାଇଥିଲେ ଥାନାକୁ, ସେଠି ଅଭିଯୋଗ କଲା ପରେ ଆପଣଙ୍କ ଅଭିଯୋଗ ପତ୍ର ରଖିଲେ ନାହିଁ?
ନା।
କ'ଣ ପାଇଁ ରଖିଲେ ନାହିଁ ଆପଣ ତାଙ୍କୁ ପଚାରିଥିଲେ?
ରଖିଲେ ନା, ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ, କହିଲେ ତାଙ୍କୁ ଧରିକି ବାଡ଼େଇ ପକାବ। ସେଠୁ ଥାନା ବାଲା କହିଲେ ସେ ପିଲା କେତେବେଳେ ସରି ରହିଛି, କୋଉ ଦିନ ଠାରୁ? ବୋଲେ ଛୁଆବେଳ ଠାରୁ ରହିଥିଲା।
ଗତ 26 ତାରିଖ କଟକ ପାରାଦୀପ ଗୋଠଦା ରେଲୱେ ଟ୍ରାକ୍ ଉପରୁ ଯେଉଁ ଯୁବକ ଜଣଙ୍କ ମୃତଦେହ ଦେଖିବାକୁ ମିଳିଥିଲା, ସେ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଥାନା ଅଞ୍ଚଳର ମଧୁସୂଦନପୁର ଶାସନ ଗ୍ରାମର ଅଭିମନ୍ୟୁ ଭୋଇଙ୍କ ପୁଅ ରାଜା ଭୋଇ। ଏବଂ ରାଜା କିଛି ବର୍ଷ ହେଲା କିଶୋରନଗର ଥାନା ସିଂହାଳ ଗ୍ରାମରେ ମାମୁଙ୍କ ଘରେ ରହି ଆସୁଥିଲେ ଏବଂ ଗୋଠଦା ରେଲୱେ ଟ୍ରାକ୍ ଉପରୁ ଯେଉଁ ମୃତଦେହ ମଧ୍ୟ ମିଳିଥିଲା, 15 ମିନିଟ୍ ଭିତରେ ମୃତଦେହକୁ ଗ୍ୟାପ୍ ମଧ୍ୟ କରାଯାଇଥିଲା ଏବଂ ଏ ବାବଦରେ ତାଙ୍କ ବାପାଙ୍କୁ ମଧ୍ୟ ଖବର ଦିଆଯାଇଥିଲା ତାଙ୍କ ପୁଅଙ୍କର ମୃତ୍ୟୁ ହେଇଯାଇଛି। କିନ୍ତୁ ବାପା ଯେତେବେଳେ ଯାଇକି ମାମୁଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ପୁଅର ମୃତଦେହକୁ ଦେଖିବାକୁ ପାଇନଥିଲେ। କିନ୍ତୁ ବାପାଙ୍କ ମନ ଯେତେବେଳେ ସନ୍ଦେହ ଆସିଥିଲା, ସେ ଯାଇକି କିଶୋରନଗର ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ। ଅଭିଯୋଗକୁ କିଶୋରନଗର ଥାନା ମଧ୍ୟ ରଖିନଥିଲା, ତାଙ୍କୁ ଫେରେଇ ଦେଇଦେଇକି କଟକ ଗ୍ରାମାଞ୍ଚଳ ଏସପିଙ୍କୁ ଯାଇକି ଭେଟିଥିଲେ। ଭେଟିବା ପରେ ଏସପି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ଯୋଉ ମୃତଦେହ ଗ୍ୟାପ୍ ହେଇଛି, ରେଲୱେ ଟ୍ରାକ୍ ଯୋଉ ମୃତଦେହ ଗ୍ୟାପ୍ ହେଇଛି, କାହିଁକି ତାଙ୍କ ମୃତଦେହକୁ ଗ୍ୟାପ୍ କରାଯାଇଛି, ଏଥିରେ କ'ଣ ରହିଛି ରହସ୍ୟ, ଦେଖିବାକୁ ବାକି ରହିଲା। କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ଉପରେ ନିଆଯାଉଛି।